ସମ୍ବଲପୁରରେ ସସପେଣ୍ଡ ହେଲେ ପୋଲିସ ବାବୁ। ଯାହା ବର୍ତ୍ତମାନର ବଡ଼ ଖବର, ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ୱାଳଙ୍କୁ କରାଯାଇଛି ସସପେଣ୍ଡ। ରଞ୍ଜନ ବିଶ୍ୱାଳଙ୍କ ସହ ସବ୍ ଇନ୍ସପେକ୍ଟର ଅଭିଷେକ ପ୍ରଧାନଙ୍କୁ ମଧ୍ୟ କରାଯାଇଛି ସସପେଣ୍ଡ। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ବିଲ୍ଡରଙ୍କ ଠାରୁ 30 ଲକ୍ଷ ଟଙ୍କା ନେବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରେ କୋଟି କୋଟି ଟଙ୍କାର ବେଆଇନ ଜମି କିଣାବିକାକୁ ନେଇ ଆଇଆଇସି ରଞ୍ଜନ ବିଶ୍ୱାଳ ମୋଟା ଅଙ୍କ ନେଉଥିବା ନେଇ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ନେଇ ମିଳିଛି ସୂଚନା। ସମ୍ବଲପୁରରେ ସସପେଣ୍ଡ ହେଲେ ପୋଲିସ ବାବୁ। ଯାହା ବର୍ତ୍ତମାନର ବଡ଼ ଖବର, ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ୱାଳଙ୍କୁ କରାଯାଇଛି ସସପେଣ୍ଡ। ରଞ୍ଜନ ବିଶ୍ୱାଳଙ୍କ ସହ ସବ୍ ଇନ୍ସପେକ୍ଟର ଅଭିଷେକ ପ୍ରଧାନଙ୍କୁ ମଧ୍ୟ କରାଯାଇଛି ସସପେଣ୍ଡ। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ବିଲ୍ଡରଙ୍କ ଠାରୁ 30 ଲକ୍ଷ ଟଙ୍କା ନେବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରେ କୋଟି କୋଟି ଟଙ୍କାର ବେଆଇନ ଜମି କିଣାବିକାକୁ ନେଇ ଆଇଆଇସି ରଞ୍ଜନ ବିଶ୍ୱାଳ ମୋଟା ଅଙ୍କ ନେଉଥିବା ନେଇ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ନେଇ ମିଳିଛି ସୂଚନା।